ଜୟ ଜଗନ୍ନାଥ। 2025 ମସିହାର ସେପ୍ଟେମ୍ବର ମାସ 19 ତାରିଖ ଶୁକ୍ରବାର ଅଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଅଛି ରାତି 11ଟା 37 ପର୍ଯ୍ୟନ୍ତ। ବିଛା ରାଶି, ଧନୁରାଶି ଓ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 10ଟା 8ରୁ ନେଇକରି 11ଟା 38 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ପ୍ରଥମ ରଜ ଦର୍ଶନ ଯଦି ହେଉଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଦିନ 7ଟା 6 ପରେ ହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଆମେ କ'ଣ କରିବା ନା, ହୋମ ଯଜ୍ଞ କରି ଘୃତପୂର୍ଣ୍ଣ କଂସା ପାତ୍ରକୁ ଦାନ କଲେ ତାର ପ୍ରତିକାର ହେଇପାରିବ। ତ୍ରୟୋଦଶୀରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଅପର ପକ୍ଷର ମଧ୍ୟ, ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧ ମଧ୍ୟ ଆଜି ହେଇପାରିବ। ବାଇଗଣ ଯେହେତୁ ତ୍ରୟୋଦଶୀ ଅଛି, ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଶିବ ପ୍ରଦୋଷ ବ୍ରତ ଅଛି। ଯେଉଁମାନେ ଶିବ ପ୍ରଦୋଷ ବ୍ରତ କରନ୍ତି, ସେ ଆଜି ମଧ୍ୟ ଶିବ ପ୍ରଦୋଷ ବ୍ରତ କରିପାରିବେ। ଆଜି ଯଦି ଆମେ ଦେଖିବା ମେଷ ରାଶିକି, ମେଷ ରାଶିର ଆଜି କ୍ଳେଶ ଭାବ ରହିବ। ବୃଷ ରାଶିରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ମିଥୁନ ରାଶିରେ ଟିକେ ମନ ଆପଣଙ୍କର ପ୍ରସନ୍ନତା ରହିବ, ଖୁସି ଟିକେ ମନ ରହିବ। କର୍କଟ ରାଶିରେ ଆଜି କିଛି ଜିନିଷ ଆପଣ କିଣାବିକା କରିପାରନ୍ତି। ସିଂହ ରାଶିରେ ମନସ୍ତାପ ଟିକେ ଆଜି ବଢ଼ିଯିବ, କେଉଁଠି ଅଧିକ ଖର୍ଚ୍ଚ ହେଇଯିବ। କେହି ଆପଣଙ୍କୁ କିଛି ଏମିତି କଥା କହିପାରନ୍ତି, ଯେଉଁଟାକି ଆପଣଙ୍କର ମନ ଉପରେ ଟିକେ ପ୍ରଭାବ ପଡ଼େ, ମନ ଦୁଃଖ ହେଇପାରେ। କନ୍ୟା ରାଶିର ଆପଣଙ୍କର ପଦୋନ୍ନତିର ଯୋଗ ଅଛି ବା ଆପଣଙ୍କର ଯେଉଁ ଜାଗାରେ ଅଛନ୍ତି ଆଉ ଟିକେ ଡେଭଲପମେଣ୍ଟ ହେଇପାରେ, ପ୍ରମୋସନ୍ ନେଇପାରେ। ଏ ମାସ ସାରା ମଧ୍ୟ ଆପଣ ଟ୍ରାଏଲ୍ କରିବେ, କେତେବେଳେ ନା କେତେବେଳେ ଆପଣ ପ୍ରମୋସନ୍ ବି ଆପଣଙ୍କର ହେଇପାରେ। ତୁଳା ରାଶିରେ ଆପଣ ବିଜୟ ଲାଭ କରିପାରନ୍ତି। ବିଛା ରାଶିରେ ଆଜି ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ଧନୁ ରାଶିରେ ଆଜି ଆପଣଙ୍କର କେଉଁଠି ପକେଟ୍ ମାରୁ ହେଇପାରେ, ଆପଣଙ୍କ ପାଖରୁ କିଏ ଚୋରି କରିପାରନ୍ତି। ତାକୁ ଆପଣ ସତର୍କତାର ସହିତ ଯୁଆଡ଼େ ବି ଯାଉଛନ୍ତି ସତର୍କ ଅବଲମ୍ବନ କରିବେ। ମକର ରାଶିରେ ଆଜି ଆପଣଙ୍କୁ ବଢ଼ିଆ ଦିନର ଆଜି ବଢ଼ିଆ କଟିବ, ସୁଖ ସମୃଦ୍ଧି ଆପଣଙ୍କୁ ଆଜି ମିଳିପାରିବ। କୁମ୍ଭ ରାଶିରେ ଆଜି ଯଦି ବିଜନେସ୍ ଆପଣ କରୁଛନ୍ତି ତ ଭଲ ଦୁଇ ପଇସା ଆୟ ହେବ। ଯଦି ଚାକିରି କରୁଛନ୍ତି ତ ଆଜି ନିଶ୍ଚିତ ରୂପେ ଆପଣ ଏମିତି କର୍ମ କରିବେ ଯେଉଁଟାରେ କି ଇନକମ୍ ଅଫ୍ ସୋର୍ସ ଆପଣଙ୍କର ବଢ଼ିବ। ମୀନ ରାଶିରେ ଆଜି ଆପଣଙ୍କ ସହିତ କେହି କଳହ କରିପାରନ୍ତି, ଆପଣଙ୍କ କଥାକୁ ନେଇ କିଏ ଅଲଗା ଅର୍ଥରେ ନେଇପାରନ୍ତି। ସେଥିପାଇଁ କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ଇଏ ଥିଲା ଆଜି ଦିନରେ ସମସ୍ତଙ୍କର କେମିତି ଭଲ ଆଉ ମନ୍ଦ କ'ଣ କଟିବ ସେ ବିଷୟରେ। ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ।